କଳି ଖଣ୍ଡକ ଯଦି ନେଇଥିବ ନା, ଫୋନ କରିକି ଏମିତି ଭାଷା କହିବି, ଏମିତି ଭାଷା କହିବି ନା, ସିଏ ତ 14 ପୁରୁଷ ଆଣିକି ସେ କମଳ ମୋ ପାଖରେ ଦେଇକି ଯିବ। ହଁ ଭାଉଜ, ଆଉ ମତେ ବା ଦିଥର କହିସାରିଲାଣି, ଆଉ ମତେ ଓଡିଆ ଶିଖାଅ, ଓଡିଆ ଶିଖାଅ। ଆଉ ବର୍ଣ୍ଣବୋଧ ଗୋଟେ ନେଇଯାଉନୁ, ଆଉ ସେଇଆକୁ ଶିଖିବ। ବୋଉ, ତୁ ବି ନା ହବନି। ତମେ ଆର ବର୍ଷ କଥା ଛାଡ଼ିଲ, ମତେ କାଲି ଡାକିବ କି ନାହିଁ କହିଲ? ତୁ ଆଗ ମତେ କହିଲୁ, ଉଠିବୁ କି ନାହିଁ? ହଁ, ଆଉ ମୁଁ ଉଠିବି। ଦେଖିବୁନି କି? ବଜାତି ହାରାମି ଖଣ୍ଡକ 2 ଦିନ ଖଣ୍ଡେ ରହିବନି ଏ ଘରେ, ବାକସ ସାରା ସବୁ ଲୁଗାକୁ ଖୋଲି ପକେଇଛି। ଦେଖୁନ, ଶୀତ ଲାଗିଲାଣି କି ନାହିଁ, କମଳ ଦିଟା କେମିତି ଖୋଲି ପକେଇକି ଘୁଡ଼ି ପକେଇଛି। ଏଇ ଗୁଣରୁ ତା ଉପରେ ମୋର ଖାଲି ରାଗ ଆସେ। ଆଲୋ ଆଲୋ, ଏଇ ଦିଟା କମଳ ତ ଖୋଲି ଦେଇଛି, ଏଇ ଦିଟା ପାଖରେ ତ ସେ ହଳଦିଆ କମଳଟା ଥିଲା, କାଇଁ ସେଟା ତ କାଇଁ ନାଇଁ। ସେ କମଳଟା ଦେଖି ନାହିଁ କି? ସେ କମଳଟା ମୋ ବାପା ଘର ଦେଇଥିଲେ, ଆଉ ସେ କମଳଟାକୁ ଆଉ ନେଇଗଲାନି ତ? କଳି ଖଣ୍ଡକ ଯଦି ନେଇଥିବ ନା, ଫୋନ କରିକି ଏମିତି ଭାଷା କହିବି, ଏମିତି ଭାଷା କହିବି ନା, ସିଏ ତ 14 ପୁରୁଷ ଆଣିକି ସେ କମଳ ମୋ ପାଖରେ ଦେଇକି ଯିବ। ବଜାତି ଖଣ୍ଡକ ସବୁ ଖୋଲିକି ପକେଇଦେଲା ଯେ ଧୋଇ ଧୋଇକି ମୋ ଗାଣ୍ଡି ମୁଣ୍ଡ ବଥା ହେଇଗଲାଣି ପୁରା। ସେ ଠିକ ଜାଣିଛି ଟୋକଳି, ମାଣବସା ଗୁରୁବାରଟା ଆଉଛି, ମୁଁ ସବୁ ଧୋଇବି, ସେଇଥିପାଇଁ ସବୁ ଖୋଲିକି ଘାଣ୍ଟି ଘୁଣ୍ଟିକି ପଳେଇଲା। ବାଉଜ ଆଲୋ, ସେଟା ବାଉଜ ନୁହେଁ, ସେଟା ହଉଛି ଭାଉଜ। क्या हुई, ଏଠି କାହିଁକି ଆସିସ୍? वो नटू नटू बोल रहे थे कि बाउजो को बुलाना जरा, इसीलिए मैं तुम्हें बुलाने आई हूँ। चलो, नटू बुला रहा है। ବୁଲଉଛି? କାହାକୁ ବୁଲଉଛି? तुम्हें बुला रहा है। ମୁଁ ବା ଏଠି ଠିକ ଠିଆ ହେଇଛି, ଆଉ ମତେ କେତେବେଳେ ସେ ବୁଲେଇଲା? କ୍ୟା ବାଳ କାମ କରିକି ଗାଣ୍ଡ ମୁଣ୍ଡ ବଥା ହେଲାଣି, ଆଉ ଟିକେ ଆସି କହୁଛି କିଆ। चलो चलो, ठीक है, आओ। ଏ ଅବେଳଟାରେ ଦିଅର ବାବୁ କାହିଁକି ଡାକୁଛନ୍ତି? ସେ ଯାହା ହଉ, ମୁଁ ଦେଖେ ଆଗେ ମୋ କମଳଟା ଅଛି କି ନାହିଁ। ଏତେ ଜଲ୍ଦି ଯିବା କଣ ଦରକାର ଥିଲା କହିଲୁ? ଆଉ କିଛି ଦିନ ରହିଲୁନି, ଆଉ ତାପରେ ଯାଇଥାନ୍ତୁ। ଓ ନାଇଁ ଲୋ ବୋଉ, ଆଉ ସେପଟେ ବା କଲ୍ ଆସିଲାଣି, ଆଉ ନଗଲେ ନହବ। ଆଉ 15 ଦିନ ହେଲାଣି ଆସିଲିଣି, ଆଉ କେତେ ଦିନ ରହିବି? ଆଉ କେତେ ଦିନ କଣ, ଆଉ 2ଟା ଦିନ ରହିପାରିଲୁନି? ରାତି ପାଇଲେ ମାଣବସା ଗୁରୁବାର, ଆଉ ସେଇ ଦିନଟା ସାରିକି ତାପରେ ଯାଇଥିଲେ ହେଇନଥାନ୍ତା? ବୋଉ, ତୋର ବି ଯୋଉ କଥା ନା, ମୁଁ କଣ ମାଣ ବସେଇବି? ମୁଁ ରହିବି। ଆବେ ତୁ ନୁହଁ, ତ ମାଇକିନାଟା ଶିଖିଥାନ୍ତା କେମିତି ସାର ବସାଯାଏ, କେମିତି ପୂଜା କଣ କରାଯାଏ। ଓହୋ, ହଉ ହଉ, ଆର ଥରକୁ ଆସିଲେ ରହିବ, ତାର ଶିଖିବ। ଆର ବର୍ଷକୁ ମୁଁ ବଞ୍ଚିଥିବି କି ନାହିଁ ଆଉ କହିଲା ଆର ବର୍ଷକୁ। ମୋର ଦିଟା ବୋଉ ସାର ବସେଇକି ପୂଜା କରିଥିଲେ, ଆଉ ମୁଁ ଟିକେ ଦେଖିଥାନ୍ତି, ଆଉ ଟିକେ ବହି ଫହି ପଢିଥାନ୍ତେ, ମୁଁ ଟିକେ ଶୁଣିଥାନ୍ତି, ଆଉ ଭଲ ଲାଗିଥାନ୍ତା ନା ଆଉ। ଓହୋ ବୋଉ, ବ୍ୟସ୍ତ କାହିଁକି ହଉଛୁ? ଆଉ ଗୋଟେ ବୋଉ ବା ଅଛି। କଣ ବା ସେ ଖେଚଡ ଖଣ୍ଡକ ସବୁ କାମ କରୁଛି, ସବୁ କାମ କରିଦଉଛି, ହେଲେ ମୋର ଆଉ ଗୋଟେ ବୋହୂ ଥିଲେ ଭଲ ହେଇଥାନ୍ତା ନା ଆଉ। ଦିଅର ବାବୁ, ଆଉ ମତେ ଡାକିଲ? ହଁ ଭାଉଜ, ଆମେ ଏବେ ପଳେଇବୁ ସୁରଟ, ହଁ ସେଇଥିପାଇଁ ଡାକିଦେଲି। ଆଜି ପଳେଇବ? ନାଇଁ ମ, ଆଜି ଯାଅନି, ଆଉ 2 ଦିନ ପରେ ଯିବ। ଆଲୋ, ମୁଁ ବା ସେତେବେଳୁ ସେଇ କଥା କହୁଛି, ଆଉ ଶୁଣୁଛି ନା କଣ? ଓ ନାଇଁ ଭାଉଜ, ବହୁତ ଦିନ ହେଲାଣି ଆସିଲିଣି, ଆଉ ଏଥରକ ରହିହବନି, ଯାଉଛି, ଆଉ କେତେବେଳେ ଆସିଲେ ରହିବି। କଣ ଦିଅର ବାବୁ, ମୁଁ ତମକୁ କଣ ଖାଲିଟାରେ ରହିବାକୁ କହୁଛି? ଆଉ ମାଣବସାଟା ବା ରାତି ପାଇଲେ, ଆଉ ସେଇଥିପାଇଁ କହୁଥିଲି ରହିବା ପାଇଁ। ହଁ ଭାଉଜ, ମତେ ବା ବୋଉ ସେଇ କଥା କହୁଥିଲା, ଆଉ ମୁଁ କହୁଥିଲି ଆର ବର୍ଷକୁ ଆସିଲେ ଆଉ ରହିବି। ହଉ, ଯାହା ଇଚ୍ଛା କର। ବାପା, ଆଉ ମୁଁ ଏବେ ଆସୁଛି, ମୋର ସେପଟେ ଟ୍ରେନ ଟାଇମ ହେଇଗଲାଣି। ହଉ ରେ ବାପା, ଦେଖିକି ଯିବ। ହଁ, ହଉ ରେ ବାପା, ହେଲା ହେଲା, ଉଠ ଉଠ। ହଉ ରେ, ଉଠୁ ଉଠୁ। ହଉ, ଉଠୁ ଉଠୁ। ହଉ ବୋଉ, ଆମେ ଏବେ ଆସୁଛୁ। ହଉ ଯାଅ, ପହଞ୍ଚିକି କଲ୍ କରିବୁ, ବୁଝିଲୁ? ହଉ ହଉ ଭାଉଜ, ଆମେ ଏବେ ଯାଉଛୁ। ହଁ ଦିଅର ବାବୁ, ଦେଖିକି ଯିବ। मैं अभी जा रही हूँ, लेकिन अगली बार जब भी मैं आऊंगी ना, ओडिया सीख कर आऊंगी। हाँ, बहुत मजा हुई। ହଁ ଭାଉଜ, ଆଉ ମତେ ବା ଦିଥର କହିସାରିଲାଣି, ଆଉ ମତେ ଓଡିଆ ଶିଖାଅ, ଓଡିଆ ଶିଖାଅ। ଆଉ ବର୍ଣ୍ଣବୋଧ ଗୋଟେ ନେଇଯାଉନୁ, ଆଉ ସେଇଆକୁ ଶିଖିବ। ବୋଉ, ତୁ ବି ନା। ହଉ ହଉ, ଆଉ ମୁଁ ଏବେ ଯାଉଛି। ହଉ ରେ ବାପା, ଯା।
चलो चलो सासी, हमारा लेट हो रहा है। हाँ चलो, मैं अब जा रही हूँ, बाय। हम बाय बाय। ସମସ୍ତେ ଥିଲେ ଘରଟା ପୁରା ପୁରି ଉଠୁଥିଲା। କାଲି ମୋ ଝିଅଟା ପଳେଇଲା, ଆଜି ପୁଣି ମୋ ପୁଅ ବୋହୂ ଦିଟା ପଳେଇଲେ। ଅಯ್ୟୋ, ତମେ ଆଜି ପଳେଇବ ନା କଣ?
ହଁ, ନା ନାଇଁ ମାଲି, ମୁଁ ଆଜି ଯିବିନି। ଆଉ ମାଣବସା ଗୁରୁବାର ତ ଆଉଛି, ଆଉ ମୁଁ ଟିକେ ଦେଖିକି ଯିବି।
ଯାହା ହଉ ତମେ ଆଜି ଗଲନି, ନହେଲେ ଘରଟା ପୁରା ତ ଖାଁ ଖାଁ ଲାଗିଥାନ୍ତା। ଆଉ ଆଲୋ, ମାଣବସା ପାଇଁ ସବୁ ରେଡି ରାଡି କରିସାରିଲୁଣି ତ?
ହଁ ବୋଉ, ଧାନ କେଣ୍ଡା ସବୁ କରିଦେଇଛି। ଖାଲି ଫୁଲ ଫଳ ମୂଳ ସବୁ ଆଣିବ ତମେ ଯାଇକି ଆଉ।
ହଉ ତାହେଲେ ମୁଁ ଯାଉଛି ଯାଉଛି, ସେ ନେଉଳି ଘର ଗେଣ୍ଡୁ ଫୁଲ ଥିବ ତାରି ଘରୁ ନେଇ ଆସିବି। ଆଉ ଯୋଉ ଫଳମୂଳ ସବୁ ଆଉ ମୁଁ ବାଡ଼ିରୁ ଯାଉଛି, ସବୁ କଣ ଦରକାର ନେଇ ଆସିବି।
ହଁ ବୋଉ, ଆଉ ତମ ପୁଅଙ୍କୁ କହିଲେ ଆଉ ସେର ସଉଦା କଣ ସବୁ ନେଇ ଆସିବେ ଦୋକାନରୁ ଆଉ।
ହଉ ହଉ, ଜଲ୍ଦି ଜଲ୍ଦି କାମ କରି ପକା, ଆଉ ଲେଟ୍ କରନା, ମୁଁ ଯାଉଛି।
ହଉ ବୋଉ। ତମେ କଣ ଠିଆ ହେଲ? ଆଉ ଯାଉନ ବଜାରକୁ, ସେର ସଉଦା ସବୁ ନେଇ ଆସିବ।
ହଉ ହଉ, ଯାଉଛି ଯାଉଛି।
ଓହୋ, ସବୁ କାମ ସରିଗଲା। କାଲି ସକାଳୁ ସକାଳୁ ଉଠିକି ଆଗ ଝୁଟି ପକେଇଦେବି। ଝୁଟି ପକେଇ ଦେଇକି ତାପରେ ତ ପୂଜା କରିବି ଆଉ।
ଏ ଟୋକଳି, ସବୁ କାମ ସରିଗଲା ଟି?
ହଁ ବୋଉ, ଆଉ ଦେଖୁନ, ଆଉ ସବୁ ଠିକ ଠାକ ଅଛି କି ନାଇଁ?
ହଁ, ଆଉ ମୁଁ ଦେଖି ସାରିଲିଣି ଯେ ସବୁ ତ ସଜାସଜି ଠିକ କରିଦେଇଛୁ, ହେଲେ ବାହାରେ ତ କାଇଁ ଝୋଟି ପକେଇନୁ? ଏଠି ତ ପକେଇ ଦେଇଛୁ।
ବାହାରେ ଏବେ କାହିଁକି ପକେଇବି ଯେ, ଆଉ ସବୁ ମାଣ୍ଡି ମୁଣ୍ଡି ଦେବେନି। ଯେତେବେଳେ ପୂଜା କରିବି ତା ଆଗରୁ ମୁଁ ପକେଇଦେବି। ଏ ବୋଉ, ଆଉ ମତେ କାଲି ସକାଳୁ 4ଟା ବେଳୁ ଡାକିଦବ, ମୁଁ ଉଠିକି ଝୋଟି ପକେଇବି, ତାପରେ ପୂଜା କରିବି।
କଣ ହେଲା, 4ଟା ବେଳୁ ତୁ ଉଠିବୁ?
ହଁ, ଆଉ କଣ ହେଇଛି କି?
ତୋ ମୁହଁକୁ ଟିକେ ଲାଜ ଲାଗୁନି? ଆର ବର୍ଷ କଥା ମନେ ଟିକେ ପକେଇଲୁ। ଠିକ ଏଇଭଳି ମତେ କହିଥିଲୁ ସକାଳୁ ସକାଳୁ ଡାକିବା ପାଇଁ। ମୁଁ ତ ସକାଳୁ ଡାକିଲି, ଆଉ ତୁ କେତେବେଳେ ଉଠୁଥିଲୁ?
ଆର ବର୍ଷ କଥା କାହିଁ କହୁଛ ଯେ, ରାତି 12ଟା 1 ହେଇଗଲା, ଝୋଟି ଫୋଟି ପକେଇକି ଶୋଇଲି। ସକାଳୁ ସେଥିପାଇଁ ଆଉ ନିଦଟା ଭାଙ୍ଗିଲାନି ଆଉ।
ନିଦଟା ଭାଙ୍ଗିଲାନି ଆଉ ଜାଣିଛୁ ତ ଗୋଟେ କାମ କରିବୁ, ଆଉ ଉଠି ପାଇଲୁନି।
ତମେ ଆର ବର୍ଷ କଥା ଛାଡ଼ିଲ, ମତେ କାଲି ଡାକିବ କି ନାହିଁ କହିଲ?
ତୁ ଆଗ ମତେ କହିଲୁ, ଉଠିବୁ କି ନାହିଁ?
ହଁ ହଁ, ଆଉ ମୁଁ ଉଠିବି।
ଦେଖିବୁନି କି କେତେବେଳେ ଉଠିବୁ ତୁ?
ହଁ ହଁ, ଦେଖିବ, କାଲି ତମେ ନ ଡାକିଲେ ବି ମୁଁ 4ଟା ବେଳେ ଉଠିବି।